ସରକାର ଓନ୍ଲି ଆଣ୍ଡ ଓନ୍ଲି ବିଜନେସମ୍ୟାନ ପାଇଁ କି କାମ କରୁଛି। ଯଦି ଲୋକଙ୍କ ପାଇଁ ଚିନ୍ତା କରୁଥାନ୍ତା, ଯଦି ଏ ସରକାର ଯଦି ବଡ ବଡ ଅମ୍ବାନୀ ଅଦାନୀଙ୍କ ପାଇଁ ଚିନ୍ତା ନ କରିକି ଯଦି ଜନସାଧାରଣଙ୍କ ପାଇଁ ଚିନ୍ତା କରିଥାନ୍ତା, ତ ଏଇଭଳି ଡିସିସନ କେବେ ନେଇନଥାନ୍ତା ସରକାର।
ଓକେ, ସୁରତ ବିଶ୍ୱାଳ, ଆପଣ ଟିକେ ବିଜନେସମ୍ୟାନ ବା ବ୍ୟବସାୟୀଙ୍କ କଥା କମ୍ ଚିନ୍ତା କରି ସାଧାରଣ ଲୋକଙ୍କ କଥା ଚିନ୍ତା କରନ୍ତୁ।
ସରକାର ଏ ଡିସିସନ ଏଇଥିପାଇଁ ନଉଛି, ୟାକୁ ସୁହଉଛି,
ଶୁଣନ୍ତୁ
ଆପଣ ପା କହୁଥିଲେ ଆମ୍
ଭବାନୀ ବାବୁ,
ବେପାରୀ ମାନଙ୍କୁ ସୁହଉଛି, ବଡ ବଡ ଯୋଉ ଅମ୍ବାନୀ ଅଦାନୀ ମାନଙ୍କୁ ସୁହଉଛି ଏଇ ସବୁ ଜିନିଷ।
ଆଦମୀର ସରକାର ବୋଲି।
ଆଜି ଗୋଲ୍ଡ ରେଟ୍ କାହିଁକି ବଢୁଛି, ତାର ଆଉ ଗୋଟେ କାରଣ ବି ଏ
ନାଇଁ, ଭବାନୀ ବାବୁ,
ଟିକେ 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 ସୁଯୋଗ ଦିଅନ୍ତୁ।
ଗୋଲ୍ଡ ରେଟ୍ ପଛରେ କୋଉ ବଡ ମାନେ
ଦଳୀୟ ଯାହା ଗୋଟେ ଗୋଟେ କଥା
ଓକେ ଓକେ,
କର୍ପୋରେଟ ହାଉସ ଅଛି।
କହିଦଉଛନ୍ତି, ତାଙ୍କ କଂଗ୍ରେସ କର୍ମୀମାନେ ତାକୁ ଘୋଷିବା ବ୍ୟତୀତ ତାଙ୍କ ପାଖରେ ଆଉ କିଛି ଉପାୟ ବି ନାହିଁ।
ବହୁତ ସମୟ କହିଲେଣି। ହଁ ହଁ,
ସେ ଆଦାନୀ ଅମ୍ବାନୀ ପାଖରେ ଅଟକି ଯାଇଛନ୍ତି।
ଆପଣ ଅଏଲ ବଣ୍ଡର କଥା କହିଲେ ତାର ଉତ୍ତର।
ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛୁ। ବିଜେପି ମୁଖପାତ୍ର ସୁରତ ବିଶ୍ୱାଳ ଏବଂ କଂଗ୍ରେସ ମୁଖପାତ୍ର ମଧ୍ୟ ଅଭିଷେକ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରାଜୀବ ସାହୁ, ଏଭଳି ଏକ ପରିସ୍ଥିତି କ'ଣ ପାଇଁ ଏବଂ ଦରଦାମ ବୃଦ୍ଧି ପଛର ପ୍ରକୃତରେ କାରଣ କ'ଣ, ଏବଂ ତାପରେ ମୁଁ ସୁନା ଦରକୁ ନେଇକରି ଆଲୋଚନା ଆପଣଙ୍କ ସହିତ କରିବି।
ଭବାନୀ, ପ୍ରଥମେ ତ ମୁଁ କହିବି, ଆମେ ଯଦି ଦେଖିବା ବିଗତ 10 ବର୍ଷରେ ନିଶ୍ଚିତ ଭାବେ ଗୋଟେ ଅର୍ଥନୈତିକ ସ୍ଥିରତା ଆସିଛି ଏବଂ ଭାରତ ଗୋଟେ 5 ଟ୍ରିଲିୟନ ଇକୋନୋମି ଆଡ଼କୁ ଯାଉଛି।
ଆଜ୍ଞା।
ଏବଂ ଯଦି ରିସେଣ୍ଟ କ୍ୱାର୍ଟର କଥା ଦେଖିବା ଯେ ଆମର ଯୋଉ ମୁଦ୍ରାସ୍ଫୀତି ବର୍ତ୍ତମାନ 3.5 ପାଖାପାଖି ଅଛି, ଯୋଉଟା କି ଆମର ଆକ୍ସେପ୍ଟେବଲ ନର୍ମଠୁ ମଧ୍ୟ କମ୍।
ହୁଁ
ତେବେ ଦିଟି ଇସ୍ୟୁ ମୁଁ ମଧ୍ୟ ଦେଖୁଥିଲି, ଦିଟି ଇସ୍ୟୁ ଉପରେ ଯୋଉଠିକି ଆପଣଙ୍କର ଚର୍ଚ୍ଚା ହଉଛି।
ହୁଁ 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 ଆଜ୍ଞା।
ଗୋଟେ ହେଲା ସୁନା।
ହୁଁ
ସୁନା କେବେ କମନ ମ୍ୟାନ ପାଇଁ ନୁହେଁ। କମନ ମ୍ୟାନ ଅଳ୍ପ କିଛି କିଣିଥାଏ, ଅଧିକା ଦାମ ବା କମ ଦାମ ହେଇଥାଏ ଏବଂ ସେଟା କେବେ ବାଧି ନଥାଏ, ଏଇଥିପାଇଁ ଯେ ତାର ସେଟା ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ନୁହଁ। ତା ପାଖରେ ସରପ୍ଲସ୍ ହେଲେ ସେ ରଖିବ। କିନ୍ତୁ ବଡ଼ କଥା ହଉଛି ସୁନା ଦାମ ଅନ୍ତର୍ଜାତୀୟ ପ୍ରାଇସ୍ ଅନୁସାରେ ରେଗୁଲେଟ ହେଇଥାଏ, ଏଇଟା ଭାରତ ସରକାରଙ୍କ ହାତରେ ନଥାଏ।
ଆଜ୍ଞା। ହୁଁ ହୁଁ
ତେଣୁ ଯେତେବେଳେ ଯେତେବେଳେ ଏଇ ପ୍ରାଇସ୍ ବଢିଥାଏ, ସେଟା ଲାର୍ଜଲି ଇଣ୍ଟରନ୍ୟାସନାଲ ପ୍ରାଇସେସ୍। ଆମର ଯୋଉ ଭାରତ ଭିତରେ ଯୋଉ ପ୍ରାଇସଟା ଆଫେକ୍ଟ ପଡ଼ିଥାଏ, କିଛିଟା ଡିମାଣ୍ଡ ଏବଂ କିଛିଟା ଯୋଉଟା ଆପଣ କହିବେ ଯେ ଡଲାର ପ୍ରାଇସ୍ ସାଙ୍ଗରେ ଲିଙ୍କ।
ଆଜ୍ଞା।
ଏବଂ ଯେତେବେଳେ ଯେତେବେଳେ ଅସ୍ଥିରତା ଦେଖା ଦେଇଥାଏ ଇଣ୍ଟରନ୍ୟାସନାଲ ମାର୍କେଟରେ, ଯେତେବେଳେ ଯୁଦ୍ଧ ପରିସ୍ଥିତି ଥାଏ, ଯେତେବେଳେ ଯୋଉ ଚାଇନା, ଆମେରିକା ଏବଂ ଇଣ୍ଟରନ୍ୟାସନାଲ କ୍ଷେତ୍ରରେ ଯୋଉ ପ୍ରକାର ଟାରିଫ ୱାର ଅଛି, ସେଇ ପ୍ରକାର ପରିସ୍ଥିତି ଆସେ, ସେତେବେଳେ ସୁନା ଦାମ ଅଧିକ ବଢିଥାଏ ବା ଫ୍ଲକ୍ଚୁଏଟ କରିଥାଏ।
ହୁଁ
ତେଣୁ ଏଥିରେ ଭାରତ ସରକାର ଚାହିଁଲେ ମଧ୍ୟ, ଯୋଉ ଚର୍ଚ୍ଚା ହଉଥିଲା ଯେ ଜିଏସଟି କିଛି କମେଇ ଦେଇ ପାରନ୍ତି, କିନ୍ତୁ କାହିଁକି କମେଇବେ?
ହୁଁ
ସରକାରଙ୍କ ବି ରିସୋର୍ସେସ୍ ଦରକାର। ଆମେ ଯଦି ଗୋଟେ 50 ଲକ୍ଷ କୋଟିର ବଜେଟ ତିଆରି କରୁଛୁ, ଆମେ କୋଉଠୁ ରିସୋର୍ସେସ୍ କୋଉଠୁ ଆଣିବେ?
ହୁଁ
ଆମେ ଅଲରେଡି ଟ୍ୟାକ୍ସେସନ ଅଲରେଡି ହାଇରେ ଅଛି।
ହୁଁ ହୁଁ
ତେଣୁ ଆମେ ସେଠିକି କମେଇକିରି, ଟ୍ୟାକ୍ସ କମେଇ, ବଜେଟ ସାଇଜ କମେଇବା, ଯୋଉ ଗରିବ ଲୋକଙ୍କ ପାଖରେ ଯୋଉ ବିଭିନ୍ନ ସୋସିଆଲ ସିକ୍ୟୁରିଟିରୁ ଆରମ୍ଭ କରି ଯୋଉ ଯୋଉ ପ୍ରୋଗ୍ରାମ, ଆୟୁଷ୍ମାନ ଭାରତଠୁ ଆରମ୍ଭ କରି ଯୋଉ ଯୋଉ ଯୋଜନା ସବୁ ଅଛି, ତାକୁ ପୁଣି କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରିବେ?
ହୁଁ
ମୁଁ ଆସିବି ପେଟ୍ରୋଲିୟମକୁ।
ଆଜ୍ଞା।
ପେଟ୍ରୋଲିୟମ ଯୋଉ ପ୍ରକାର ବର୍ତ୍ତମାନ ଗୋଟେ ଷ୍ଟାବିଲିଟିକୁ ଆସୁଛି, ମୁଁ ବଣ୍ଡ ଇସ୍ୟୁକୁ ବି ଯାଉନି, କିନ୍ତୁ ମୁଁ ଏତିକି କହିବି ଯେ ଯୋଉ ସରପ୍ଲସ୍ ଆସୁଛି ଏବଂ ଯୋଉଟା ଏକ୍ସାଇଜ ଡ୍ୟୁଟି ଏବଂ ଭ୍ୟାଟ ରାଜ୍ୟ ସରକାର ମାନେ ନେଉଛନ୍ତି, ଭ୍ୟାଟ ଏବଂ ଏକ୍ସାଇଜ ଡ୍ୟୁଟି ଯୋଉଟା କେନ୍ଦ୍ର ସରକାର ପାଉଛନ୍ତି, ଉଭୟ ରାଜ୍ୟ ଏବଂ କେନ୍ଦ୍ର ଏଥିରୁ ବେନିଫିଟେଡ ହଉଛନ୍ତି। ଏଥିରୁ ତାଙ୍କର ଯୋଉ ରିସୋର୍ସ ମୋବିଲାଇଜେସନ କରିବା ସାଙ୍ଗେ ସାଙ୍ଗେ ଯୋଉ କେନ୍ଦ୍ର ଏବଂ ରାଜ୍ୟ ବିଭିନ୍ନ ଯୋଜନା କରୁଛନ୍ତି ଗରିବ ଲୋକଙ୍କ ପାଇଁ ବା ଇନଫ୍ରାଷ୍ଟ୍ରକ୍ଚରରେ ଖର୍ଚ୍ଚ କରିବା ପାଇଁ, ସେଗୁଡ଼ା ପସିବଲ ହଉଛି କେବଳ ରିସୋର୍ସରେ କିଛିଟା ବଢିଛି।
ଆଚ୍ଛା।
ଏବଂ ଦ୍ୱିତୀୟ କଥା ହଉଛି, ଆମେ ଯଦି ଆଜ ଇଟ୍ ଇଜ ଡିସ୍କରେଜ କରୁଛେ ପେଟ୍ରୋଲିୟମ ପ୍ରଡକ୍ଟର ୟୁଜ୍ ପାଇଁ, ଆମେ ବର୍ତ୍ତମାନ electricity, electric car, electric scooter use ପାଇଁ ଯାଉଛେ।
ହୁଁ
ଆମେ ଯଦି ତାକୁ ଆହୁରି ଅଧିକା ଶସ୍ତା କରିବା, ହୁଏତ ଆମେ ଯୋଉ ଟ୍ରାନଜିସନ ରିନ୍ୟୁଏବଲ ଏନର୍ଜି ବା ସୋଲାର ଏନର୍ଜି ବା ଗ୍ରୀନ ଏନର୍ଜିକୁ ଯାଉଛେ, ସେଥିରେ ମଧ୍ୟ ବାଧାପ୍ରାପ୍ତ ହେବ।
ହୁଁ ହୁଁ
ଏବଂ ଯୋଉ ସରପ୍ଲସ୍ ଆସୁଛି, ସରକାର ଆଉ କୁଆଡ଼େ ନେଉନାହାନ୍ତି। ସରକାର ତାକୁ ସେ ରାଜ୍ୟ ହଉ ବା କେନ୍ଦ୍ର ହଉ, ସେଗୁଡ଼ିକ ଲୋକାଭିମୁଖୀ ଯୋଜନାରେ ଖର୍ଚ୍ଚ କରୁଛନ୍ତି।
ହୁଁ
ଆଉ ଯଦି ଆମେ ଓଭରଅଲ ସିଚୁଏସନ ଦେଖିବା, ସ୍ପେଶିଆଲି ଏଇ ଯୋଉ କ୍ୱାର୍ଟର ଆମର ଯାଇଛି, ସେଥିରେ ଆମର ମୁଦ୍ରାସ୍ଫୀତି ସର୍ବନିମ୍ନ, ଆରବିଆଇ ଯାହା ଏଷ୍ଟିମେଟ କରିଥିଲା ତା ଭିତରେ ମଧ୍ୟ ରହୁଛି।
ହୁଁ
ଏବଂ ଆପଣ ଯଦି ଦେଖିବେ, ରିଟେଲ ଇନଫ୍ଲେସନକୁ ଦେଖନ୍ତୁ ବା ନନ୍ ରିଟେଲ ଇନଫ୍ଲେସନକୁ ଦେଖନ୍ତୁ, ଉଭୟ ଅଣ୍ଡର କଣ୍ଟ୍ରୋଲ ଅଛି, ମେଣ୍ଟେନ କରିବା ଦରକାର।
ଓକେ।
ଏବଂ ତେଣୁ ମୁଁ କେବେ କହିବିନି ଯେ ଅର୍ଥନୀତି ବିଗିଡ଼ି ଗଲାଣି ବୋଲି। ମୁଁ ବରଂ କହିବି ଅର୍ଥନୀତି ଯେକୌଣସି ପରିସ୍ଥିତିରେ, ଆପଣ ଦେଖନ୍ତୁ ଆମର ଯୋଉ ଟାରିଫ ୱାରର ଯୋଉ ଇମ୍ପାକ୍ଟ, ଆମର 3 ଦିନ ଆମ ସେୟାର ମାର୍କେଟ କମ ରହିଲା, ଆପଣମାନେ ସମସ୍ତେ ବ୍ୟସ୍ତ ହେଇ ପଡ଼ିଥିଲେ।
ହୁଁ ହୁଁ
ବର୍ତ୍ତମାନ ଲଗାତାର 5 ଦିନ ଭାବେ ସେୟାର ମାର୍କେଟ ବଢୁଛି। ଆପଣ ସେଇଟା ଯଦି ପ୍ରୋଗ୍ରାମରେ ଆଣନ୍ତେ, ହୁଏତ ସେଇଟା ବି ଦର୍ଶାନ୍ତା ଯେ ଭାରତ ଏଥିରୁ କିଭଳି ଭାବରେ ବେନିଫିଟେଡ ହଉଛି।
ହୁଁ
ଭାରତ କେବଳ ଯେ ପ୍ରଥମ 3 ଦିନରେ ଯେତେବେଳେ କମିଲା, ଯୋଉଟା ଅସ୍ତବ୍ୟସ୍ତ କରିଥିଲା, ସେଟା ଠିକ ଅଛି, କିନ୍ତୁ ବର୍ତ୍ତମାନ 5 ଦିନ ଭାବେ ଲଗାତାର ଯୋଉ ସେୟାର ମାର୍କେଟ ବଢୁଛି, ତାକୁ ବି ଆମେ ଇକ୍ୱାଲ ୱେଟେଜ ଦେବାକୁ ପଡିବ। ତାର ପଜିଟିଭ ସାଇଡ ବି ଦେଖିବାକୁ ପଡିବ ଯେ ସରକାର ହୁଅନ୍ତୁ ବା ଆମର ଯୋଉ ନ୍ୟାଚୁରାଲ ଆଡଭାଣ୍ଟେଜ ଆସୁଛି, ସେଇଗୁଡ଼ିକ ସବୁ ବର୍ତ୍ତମାନ ଭାରତ ଫେଭରରେ ଯାଉଛି। ଏବଂ ଯୋଉଟା ପ୍ରକୃତରେ ଚାଇନା ହଉଛି ଆମର ପ୍ରକୃତ ଟ୍ରେଡ ଯୋଉ ଗୋଟେ ୱିକନେସ୍ ଆପଣ କୁହନ୍ତୁ, ସେମାନେ ଡମ୍ପିଂ କରିବେ ଆମ ଦେଶରେ। ତାଙ୍କର ଯୋଉ ସରପ୍ଲସ୍ ବା ଯୋଉଟା ଆମେରିକାକୁ ପଠେଇ ପାରୁନଥିବେ, ସେଗୁଡ଼ିକ ଆମକୁ ଡମ୍ପ କରିବେ। ଏବଂ ପ୍ରୋଆକ୍ଟିଭଲି ଆପଣ ଜାଣିଥିବେ, କାଲି ରାତିରେ କେନ୍ଦ୍ର ସରକାର 12% ଆମର ଷ୍ଟିଲ୍ ଇଣ୍ଡଷ୍ଟ୍ରିକୁ ପ୍ରୋଟେକ୍ଟ କରିବା ପାଇଁ କିଭଳି ଭାବରେ ଇମିଡିଏଟଲି ଗୋଟେ ପ୍ରୋଟେକ୍ସନ ପାଇଁ ଟ୍ୟାକ୍ସ ଆଣିଛନ୍ତି, ଯୋଉଟା କି ଆମର ଷ୍ଟିଲ୍ ମାର୍କେଟରେ ଗୋଟେ ଉତ୍ସାହ ଦେଖାଦେଇଛି। ଏବଂ ଯୋଉ ଷ୍ଟିଲ୍ ମାର୍କେଟ ଯଦି ଚାଇନାକୁ ଆମେ ଖୁଲମ ଖୁଲା ଛାଡ଼ି ଦେଇଥାନ୍ତେ, ତାହେଲେ ଚାଇନା ଆମକୁ ତଳିତଳାନ୍ତ କରିଥାନ୍ତା ତାଙ୍କର ଯୋଉ ସରପ୍ଲସ୍ ଡମ୍ପ କରିକିରି। ବର୍ତ୍ତମାନ କିନ୍ତୁ ଆମେ ପ୍ରୋଟେକ୍ଟ କରିପାରିଲେ, ତେଣୁ ଅର୍ଥନୀତି
ଅର୍ଥନୀତିରେ ସ୍ଥିରତା ଆସୁଛି। ଅଭିଷେକ, ଆପଣ ଶୁଣିଲେ କି ନାହିଁ? ଅର୍ଥନୀତିକୁ ବହୁତ ଭଲ ଭାବରେ ବୁଝୁଥିବା ରାଜ୍ୟର ବିଶିଷ୍ଟ ଅର୍ଥନୀତି ବିଶେଷଜ୍ଞ କହୁଛନ୍ତି ଯେ ଆପଣ ଅର୍ଥନୀତିକୁ ନେଇକରି ବିଲକୁଲ ଚିନ୍ତା କରନ୍ତୁନି, ଅର୍ଥନୀତିରେ ସ୍ଥିରତା ଆସିଛି ବୋଲି। ଅଭିଷେକ।
ଭବାନୀ ବାବୁ।
ଆଜ୍ଞା।
ପ୍ରଥମତଃ ମୁଁ ସୁରତ ବାବୁ ଯୋଉ ଗୋଟେ ବିଭ୍ରାନ୍ତିକର କଥା କହିଲେ, ତାକୁ ମୁଁ ଆଗେ କ୍ଲାରିଫାଇ କରିଦଉଛି। It is regarding the oil bond. Oil bond ଟା ଆକ୍ଚୁଆଲି ଲୋକଙ୍କୁ ତ ବୁଝେଇ ପାରିବେନି, କାହିଁକିନା ସେ ଗୋଟେ ରଟିକି କହୁଛନ୍ତି, ମାନେ ମିଟୁ ଯେମିତି କୁହନ୍ତି, ତାଙ୍କୁ ଶିଖେଇ ଦେଇଛନ୍ତି ତାଙ୍କ ଦଳ ବାଲା, ସେ ଗପୁଛନ୍ତି। କିନ୍ତୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଲୋକ ବି ଜାଣିବା ଦରକାର ଯେ ଅଏଲ ବଣ୍ଡ କଣ ଥିଲା। 2005ରୁ 2010 ପର୍ଯ୍ୟନ୍ତ ଯୋଉ ଅଏଲ ବଣ୍ଡ ଫିସ୍କାଲ ଡେଫିସିଟ କୁ ମ୍ୟାନେଜ କରିବା ପାଇଁ, and that was only 1.44 lakh crore, ମାନେ 1,84 ଲକ୍ଷ କୋଟି ଟଙ୍କା। କିନ୍ତୁ ବୁଝିବା ଦରକାର ସେମାନେ ଯେ ଖାଲି 2020-21ରେ ଯୋଉ ପେଟ୍ରୋଲିୟମରୁ ଯୋଉ ଇନକମ ହେଇଥିଲା, ସେଇଟା ହେଇଥିଲା 4.5 ଲାଖ କ୍ରୋର। ତା ମାନେ ସେ ତାକୁ କଭର କରିକି ଆହୁରି ଆଗକୁ ପଇସା ଇନକମ କରିସାରିଲେଣି ଏବଂ ସେ ବଣ୍ଡ କଥା ନେଇକି ଲୋକମାନଙ୍କୁ ଭୁଆଁ ବୁଲଉଛନ୍ତି। କାରଣ ତାପରେ ଯୋଉ ଏକ୍ସାଇଜ ଡ୍ୟୁଟିର ଯୋଉ ଗ୍ରୋଥ ହେଇଛି, ପେଟ୍ରୋଲରେ ଖାଲି ଯଦି 65%ର ଗ୍ରୋଥ କରିଛନ୍ତି ସେମାନେ ଏକ୍ସାଇଜ ଡ୍ୟୁଟିରେ, ଯୋଉଥିରେ କି ତା ଇମ୍ପାକ୍ଟ ହେଇଥିଲା 32 ଟଙ୍କା 98 ପଇସା ବୃଦ୍ଧି ପାଇଥିଲା ତେଲର ରେଟ୍ ଏବଂ ଡିଜେଲରେ 101%, 101% ବଢେଇଛନ୍ତି ସେ।
କିନ୍ତୁ ଅଭିଷେକ, ଏକଥାକୁ ତ ଆପଣ ବୁଝିବେ ନା ଯେ ରାଜୀବ ସାହୁଙ୍କ ଭଳିଆ ବିଶିଷ୍ଟ ଅର୍ଥନୀତି ବିଶେଷଜ୍ଞ କହୁଛନ୍ତି।
ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ 2014 ଏବଂ 2025 ବିଷୟରେ କହିବା ପାଇଁ ଚାହେଁ। ଅର୍ଥନୀତିର ଯୋଉ କହୁଛନ୍ତି, ମାନେ ତାଙ୍କୁ ବି ମୁଁ ଏଇ ଜିନିଷଟା କହିଲେ ସେ ବି ବୁଝିପାରିବେ ଏବଂ ଆପଣ ବି ବୁଝିପାରିବେ ଯେ କାହିଁକି ଆଜି ଏଇ ସିଚୁଏସନ ଅଛି। 2014 ମସିହାରେ ଯୋଉ ଡେଟ୍ ଥିଲା, ୟୁପିଏ ସରକାର ଜଷ୍ଟ ଯେତେବେଳେ ଗଲା, ସେତେବେଳେ ଡେଟ୍ ଥିଲା 55.87 lakh crore ଏବଂ 2025 ମାର୍ଚ୍ଚରେ 205 ଲକ୍ଷ କୋଟି ଟଙ୍କାର ଡେଟ୍, ମାନେ ଋଣ। ଆପଣ ବୁଝିପାରୁଥିବେ ଯେ କୋଉଭଳି ଭାବେ 150 କୋଟି ପାଖାପାଖିର ଋଣ ବଢିଛି ଏ ବିଜେପି ସରକାର ଅମଳରେ।
ସୁରତ
ଯୋଉ ଜିଡିପି ରେସିଓ ଥାଏ, ଡେଟ୍ ଟୁ ଯୋଉ ଜିଡିପି ଯୋଉ ରେସିଓ ଥାଏ, ୟୁପିଏ ସରକାର ଗଲା ବେଳକୁ 52% ଥିଲା ଏବଂ ବିଜେପି ସରକାର ବେଳକୁ 57.1%।
ସୁରତ ବିଶ୍ୱାଳ, ଟିକେ ରେସ୍ପଣ୍ଡ କରନ୍ତୁ।
ଡେଟ୍ ର କାଲକୁଲେଟ କରିବେ, ପ୍ରୋଜେକ୍ଟେଡ କାଲକୁଲେଟ କରିବେ, it is 87.5%. And as per economic survey and all, 61% ରୁ ଯଦି ଅଧିକା ହବ, କୌଣସି ମୁହୂର୍ତ୍ତରେ ଯଦି 61% ରୁ ଅଧିକା ହବ, ତା ମାନେ ଏଇଟା ଇକୋନୋମିକ ଗ୍ରୋଥ କୁ ନେଗେଟ କରିବ। ତ ଯଦି ଏଇଭଳି ଭାବେ ସରକାର ଚଲେଇଛି ତାର ନିଜର
ଅଭିଷେକ, ରାଜୀବ ସାହୁ ଯିଏକି ଅର୍ଥନୀତିକୁ ଆମମାନଙ୍କ ସମସ୍ତଙ୍କ ଠାରୁ ଅଧିକ ବୁଝିଛନ୍ତି, ମୁଁ ଆପଣଙ୍କର ଅର୍ଥନୀତିର ଅଣ୍ଡରଷ୍ଟାଣ୍ଡିଂକୁ ମଧ୍ୟ ସମ୍ମାନ ଦେଉଛି, କିନ୍ତୁ ରାଜୀବ ସାହୁ ବିଶିଷ୍ଟ ଅର୍ଥନୀତି ବିଶେଷଜ୍ଞ କହୁଛନ୍ତି ଆପଣ ଅର୍ଥନୀତି ଉପରେ ବେଶୀ ଚିନ୍ତା କରନ୍ତୁନି, ଅର୍ଥନୀତିରେ ବର୍ତ୍ତମାନ ସ୍ଥିରତା ଆସିଛି।
ଚିନ୍ତା କରିବୁନି, ଚିନ୍ତା ତ ଚିନ୍ତାଜନକ। ଏଇ ଯୋଉ ଡେଟା, ଏ ଡେଟା ତ ଚିନ୍ତାଜନକ ବୋଲିକି ମୁଁ ଏଇଟାକୁ କହିଲି, ସାମ୍ନାକୁ ଆଣିଲି। ଏବଂ ନିଶ୍ଚିତ ଭାବେ ମୁଁ କହୁନି ଯେ ସରକାର ମାନେ ଆଗକୁ କିଛି ଯଦି ଚେଷ୍ଟା କରିବ କମେଇ ନପାରେ, କିନ୍ତୁ ଚେଷ୍ଟା ତ କରୁନି ନା। କାରଣ ସରକାର ଓନ୍ଲି ଆଣ୍ଡ ଓନ୍ଲି ବିଜନେସମ୍ୟାନ ପାଇଁ କି କାମ କରୁଛି। ଯଦି ଲୋକଙ୍କ ପାଇଁ ଚିନ୍ତା କରୁଥାନ୍ତା, ଯଦି ଏ ସରକାର ଯଦି ବଡ ବଡ
ସୁରତ ବିଶ୍ୱାଳ, ଆପଣ ଟିକେ ବିଜନେସମ୍ୟାନ ବା ବ୍ୟବସାୟୀଙ୍କ କଥା କମ ଚିନ୍ତା କରି ସାଧାରଣ ଲୋକଙ୍କ କଥା ଚିନ୍ତା କରନ୍ତୁ।
କେବେ ନେଇନଥାନ୍ତା ସରକାର। ସରକାର ଏ ଡିସିସନ ଏଇଥିପାଇଁ ନଉଛି, ୟାକୁ ସୁହଉଛି।
ଆପଣ ପା କହୁଥିଲେ ଆମ ଆଦମୀର ସରକାର ବୋଲି।
ଅମ୍ବାନୀ ଅଦାନୀ ମାନଙ୍କୁ ସୁହଉଛି ଏଇ ସବୁ ଜିନିଷ। ଆଜି ଗୋଲ୍ଡ ରେଟ୍ କାହିଁକି ବଢୁଛି, ତାର ଆଉ ଗୋଟେ କାରଣ ବି
ଟିକେ ସୁଯୋଗ ଦିଅନ୍ତୁ।
ଓକେ, କଂଗ୍ରେସ କର୍ମୀମାନେ ତାକୁ ଘୋଷିବା ବ୍ୟତୀତ ତାଙ୍କ ପାଖରେ ଆଉ କିଛି ଉପାୟ ବି ନାହିଁ।
ବହୁତ ସମୟ କହିଲେଣି।
ସେ ଆଦାନୀ ଅମ୍ବାନୀ ପାଖରେ ଅଟକି ଯାଇଛନ୍ତି।